ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Odia ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ତଥା ବହୁ ପୁରାତନ ଚଳଚ୍ଚିତ୍ର ସମ୍ମାନ ସଂସ୍ଥା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ମଧ୍ୟରେ ତାର 57ତମ ବାଣୀଚିତ୍ର ସମ୍ମାନ 2025 ଅତି ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ, ଏହି ରୋମାଞ୍ଚକର ସମ୍ମାନ ଉତ୍ସବ ଉପରେ ଥରେ ନଜର ପକାଇ ନେବା। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ।
ଆଦିତ୍ୟ ମହାପାତ୍ର। ସୁପୁତ୍ର ସଞ୍ଜୟ ନାୟକ ଟୁଟୁ ଭାଇଙ୍କୁ ନିମନ୍ତ୍ରଣ କରିବୁ, ନିମନ୍ତ୍ରିତ କରିବାକୁ।
ରଘୁନାଥ ଜେନାଙ୍କ ସ୍ମୃତି ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ମନେ କରୁଛି। ସେଭଳି ଭାବରେ
ବର୍ତ୍ତମାନ ରହିଛି।
ଚନ୍ଦନ। କେୟାରିଂ ରୁଟିନ୍ ଥାଉ ଥାଉ ତମ ଭଳି ଗୋଟେ ବ୍ୟୁଟିଫୁଲ ୱାଇଫ୍କୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡ଼ିବ।
ନବମ ଚଳଚ୍ଚିତ୍ର ପାଇଁ ପାଉଛନ୍ତି ନୀଲାକ୍ଷୀ ପାତ୍ର।
ନୀଲାକ୍ଷୀ ପାତ୍ର ଶେଷ।
ଶେଷ କରିବା ଶେଷ କରିବା ସଙ୍ଗୀତରେ, ଆରମ୍ଭ ହୋଇଥିବା ସଙ୍ଗୀତରେ, ଶେଷ ହେବ ସଙ୍ଗୀତରେ।
ଆମେ ସମସ୍ତେ ଆଚ୍ଛା, ସମସ୍ତଙ୍କ ତରଫରୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.